ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ ଜଣାଉଛି ମୋ ବ୍ଲଗ୍ ଚ୍ୟାନେଲକୁ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଦିନଟି ଆରମ୍ଭ କରିବା। ଆଜି ମାନେ କାଲି ରାତିରେ ତ ମାନେ ଆସିକି ଯାହା ତ ସେ ବ୍ଲଗ୍ ହେଲା ବ୍ଲଗ୍ ବନେଇକି ଆଉ ଭିଡ଼ିଓ କିଛି କରିନି, ଯାହା ଯେମିତି ହେଇଥିଲା। ତ ଆଜି ଦିନଟି ବି ସେମିତି ବ୍ଲଗ୍ ବି ଅଛି, ତା ସହିତ ସକାଳୁ କାମ ବି ଅଛି। କାରଣ କାଲି ଆସିକି ମୁଁ ଘରେ ଆଉ କିଛି ବି କାମ କରିନଥିଲି, ଯେଉଁଟାକି ଖାଲି ମାନେ ରାତିରେ ଖାଇବା ଖାଇବା କରିଥିଲି, କିନ୍ତୁ ଘର ସଜଡ଼ା ସଜଡ଼ି କାମ କାଲି ମୁଁ କିଛି ବି କରିବାକୁ ମୋତେ ସମୟ ନଥିଲା। ତ ଘର ଦ୍ୱାର ରୁମ୍ ଯାହା ଅବସ୍ଥା ହେଇ ପଡ଼ିଛି, ବେଡ଼ସିଟ୍ କାଢ଼ିକି କାଲି ପକେଇଛି, ଏଠି ଜୋତା, ଏଠି ଆଇରନ୍ ହେଲା, ଆଉ ଏଠି ତ ଲୁଗାପଟା ସବୁ ତୋଳା ହେଇକି ଯାହା ସଫା କରିଥିଲି ଥୁଆ ହେଇଛି। ଏଠି ବ୍ୟାଗ୍ ଦୁଇଟା ଥୋଇବି। ଏଠି ବୋତଲ ଗୁଡ଼ାକ ସବୁ ପଡ଼ିଛି। କେତେ ବୋତଲ ଘରେ ତ ପ୍ରବଳ ପାଣି ବୋତଲ। ତ ଏମିତି ହେଇକି ଘର ଦ୍ୱାର ପୁରା ଅସନା ହେଇଛି। ଆଉ ୟାର ତ ଅବସ୍ଥା ନାହିଁ। ଆଉ ୟା ଦେହରେ ମୁଁ ଚୁଡ଼ି ପିନ୍ଧି ପିନ୍ଧିକା ଏତିକି ଫୁଲ ଗଲେଣି, ତା ଦେହରେ ଜାଗା ବି ନାହିଁ। ତ ତାକୁ ବି ସଜାଡ଼ିବି। ସବୁ ଜାଗା କାମ ହେଲୁ କରିବି। ତାକୁ ସଜଡ଼ା ସଜାଡ଼ି କରିସାରିଲେ ଯାଇକି ଯାହା। ଆଜି ତାହେଲେ ରୁମ୍ଠୁ ଆରମ୍ଭ କରିଦେବି। ରୁମ୍ଟାକୁ ଆଗ ପରିଷ୍କାର କରିବି। ରୁମ୍ ଏମିତି ହେଲେ ମୋ ବାଇଆ ହେଇଯିବି ମୁଁ। ତ ଚାଲନ୍ତୁ ଆଗ ଘର ପରିଷ୍କାର କରିବା ଆଉ ଆଜିର ଦିନ ଟିକେ ଆରମ୍ଭ କରିବା। ଆଜି ପୁଣି ବ୍ଲଗ୍ ଅଛି। ରିଙ୍କି ଆସିବ 8:30 9ଟାରେ ଆସିବ ସେ କହିଛି। ତ ଆସିଲା ପରେ ପୁଣି ବ୍ଲଗ୍ ସୁଟିଂ ହେବ। ସେ ଆଜି 8:30 9ଟା 9:30 ଭିତରେ ମୋତେ ଏରା ସବୁ କରି ରୋଷେଇ ସାରିବାକୁ ପଡ଼ିବ। ମାନେ ଯାହା ଘରେ ଖିଆଯିବ ତାକୁ ଆଗ ସାରିବାକୁ ପଡ଼ିବ, ତାପରେ ମୁଁ ବ୍ଲଗ୍ ସୁଟିଂକି ଯିବି। ଗଲେ ଆଉ ମୋତେ ଟେନସନ୍ ହେବନି। ତ ଚାଲନ୍ତୁ ଯିବା, ଆଜିର ଦିନଟି ଆରମ୍ଭ କରିବା। ଆଉ ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଚ୍ୟାନେଲ୍ ଟିକେ ସପୋର୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଜିର ଦିନଟି ଆରମ୍ଭ। ପାଇଁ ଦୁଇ ଜଣ ଯାକ ପାଇଁ ଦେଇଛି ସେଇଠି। ହଁ, ଦୁଇଟା କାଚ ତାଙ୍କ ଶାଶୁ ବୋହୂ ଦୁଇ ଜଣ ଯାକର। ପରିବା ଏଠି ସଜଡ଼ା ହେଇଛି, ନାନୀ ଘରକୁ ଯିବେ। ପରିବା ପତ୍ର ଥୁଆ ହେଇଛି। ଆଜି ଟିକେ ନାନୀ ଘର ଯିବା ହେବ ଆଉ ଟିକେ ମାର୍କେଟିଂ ଯିବା ହେବ। ଯେ ଏଠି ବାବୁ ଭାତ ଖାଇଲେଣି ଆମର, ମାଛ ଭାତ। କେମିତି ଲାଗୁଛି ମାଛଟା? ଭଲ ଲାଗୁଛି? ହଁ, କାଲି ଝୋଳ ସମସ୍ତେ କହୁଥିଲେ ବଢ଼ିଆ ହେଇଛି ବୋଲି, ପୁରା ଟେଷ୍ଟି ହେଇଛି ବୋଲି। ଏତେ ବଢ଼ିଆ ମାଛଟା କହିବା କଥା ନାହିଁ। ତ ସାଙ୍ଗମାନେ, ଏଇ ମାଛଟା ଆମର ଓଡ଼ିଆ ବୋହୂ ବେବି କିଚେନରେ ରୋଷେଇ ହେଇଥିଲା, ଯେଉଁଟାକି କାଲି ମୋର ସ୍ୱାମୀ ନଥିଲେ, ଖାଇନଥିଲେ, ସେଥିପାଇଁ ତାଙ୍କ ପାଇଁ ଭଜା ମୁଁ ଫ୍ରିଜରେ ରଖିଦେଇଥିଲି ଆଜି ପାଇଁ। ତ ସେଥିପାଇଁ କହୁଛନ୍ତି ବଢ଼ିଆ ହେଇଛି। ସମସ୍ତେ କାଲି ଖାଇ, ଚିଣ୍ଟୁ ଆଇଥିଲା ଖାଇବ ବୋଲି। ହଁ, ଭିଡ଼ିଓରେ ଖାଇଲା, ଡବୁଲ ଡାକିକି ଆଣିଥିଲା। ଚିଣ୍ଟୁ, ବବୁଲୁ, ରାଜା ରାମ, ବୋଉ ବଇଥିଲେ। ହଁ, ଅଲଗା ମାଛ ଟ୍ରାଏ କରିବା କଥା। ବାକି ଅନେଇଲ, ଜାଣିଛ, ଏତିକି ଜୋରେ ଫୁଟୁଥିଲା, ଜୀବନ ବାହାରିଯିବ। ରୁବି ଯୋଉ ଭାଜିଲାନି, ଗୋଟାକ ରଖିଥିଲା, ତା ଦେହ ମୁଣ୍ଡ ସବୁ ପଡ଼ିଗଲା ଯେ ସିଏ ଫୋନ୍ କରି କହିଲା, ଦେଖିକି ଭାଜ, ଢୋ ଢା ହେଇକି ଫୁଟୁଛି। ତାପରେ ମୁଁ ଘୋଡ଼େଇ ଘୋଡ଼େଇ ଆସ୍ତେ ଆସ୍ତେ ଭାଜିଲି। ଆଉ ଭାଜିଲା ବେଳେ ଟୋଟାଲି ଭିଡ଼ିଓ କରି ହେଲାନି, ଜାଣିଛ ନା ନାଇଁ? ସୁଟିଂ କରି ହେଲାନି ଭାଜିଲା ବେଳେ। ଏମିତିଆ ମାଛ ବୋପା ମା, ସେ ଯୋଉ ଫୁଟା ଅନେଇଲ, ବାଣ କିଆଁ ଏତେ ଫୁଟିବ? ଏତିକି ଜୋରେ ଫୁଟୁଥାଏ, ମୁଣ୍ଡ ଖରାପ ଫୁଟା। ରିଙ୍କି କହିଲା, ଦିଦି, ମୁଁ ଆକୁ ଜମା ଭାଜିବିନି, ପଳେଇବି ଘରକୁ କୁଆଡ଼େ ଛାଡ଼ିକି। ଆଜ୍ଞା, ହଁ, ବସିବ ତୁ ନା ଡବୁଲ ଆମ୍ବ ଗଛଟା ବୁଲିକି ପଳେଇ ଆସିବ, ନଗଲେ ଚଳିବ। ହଉ ହଉ, ତୁ ଯା। ହଉ ହଉ, ତୁ ସେ ଆମ୍ବ ଆଣିବେ ପରା। ହଁ, ରଖୁଛି। ଆଁ ମା, ତମେ ଆମ୍ବ ଆଣିଲେ ନାନୀ ଘରକୁ ନେବ। ଆମ୍ବ ଗୁରା କେମିତି ହେଇଯାଇଛି ତ ମୁଁ କହିଲି ଆଉ ଭଲ ଆମ୍ବ ପାଚିଛି, ମିଠା ଆମ୍ବଟା, ଛୁଆ ପାଖ ଗଛ ଆମ୍ବଟା। ମୁଁ କହିଲି ଏଇଟା ଏ ଷ୍ଟେସନାରୀ ଅଳିତା କାଚ ସିନ୍ଦୁର ହରିକା। ମା କହିଛି ଆମ୍ବ ଦବ ତ, ସେ ହେ ଆମ୍ବ ଦବ ତ। ସେ ଯେଉଁ ବ୍ୟାଙ୍କରେ ବା ତାଙ୍କ ସାରେ ନୁହଁ, ପଇସା ଖାଇକି ପଳେଇଛି କୁଆଡ଼େ ପୁଅ, ଫେରାର ହେଇଯାଇଛି। ସବୁ ତକ ସ୍ତ୍ରୀ ଲୋକ ଆଇଛନ୍ତି ଏଇଠି। ସେ ସବୁ ସେମାନେ ସବୁ ଆଗୁଆ ପଇସା ଦେଇ ଦେଇଥିଲେ, ମାନେ 4 ମାସର ହେଲେ ଥିଲେ ସୁଝି ଦେଲେ ସବୁତକ, ତାପରେ ଆଉ ଦେଉଛନ୍ତି ଲୋନ୍। ସେ ନେବେ ବୋଲି ସବୁ ସୁଝି ଦେଇଥିଲେ, ସେ କିଏ ନେଇକି ପଳେଇଛି ଲୋକଟା କୁଆଡ଼େ ପଇସା। ଏ ସମସ୍ତେ ଆଇଥିଲେ। ମା ତ ସୁଝିନି। ମା କହିଲା ମୋର କିଛି କାମ ନାହିଁ, ମୁଁ ଯାଉଛି ବୋଲି ସେଇଠିକି ପଳେଇ ଆଇଲା। ସବୁ ଆଇଛନ୍ତି ପୁରା ମେଳ ହେଇକି। ଲୋନ୍ ସାରେ ପଇସା ଖାଇକି ପଳେଇଛନ୍ତି। ହେଇ ଷ୍ଟାଫ୍ ଆଉ ମେନ୍ ମ୍ୟାନେଜର ନୁହଁ, ଏଇ ଯିଏ ଆଦାୟ କରୁଛି, କଲେକ୍ସନ କରୁଛି, ଏଇ ସାରେ। କେଜାଣି କ'ଣ ନାଇଁ, ସେଇଟା ଆଉ ଦେବେନି, କେସ୍ ହବ ତା ନାଁରେ। ଦେଇଦିଅ ଅଗାଧୁଆରେ କେତିକି ଦେବା କଥା, ଦି ଚାରିଟା ଛେଚିକି ଦେଇ ଗୋଟେ ପଚରା ହେଇଛି ଦେଇଦିଅ। ମା ଯୋଉଟା ଦବ ତାକୁ ଧୋଇଦବ, ଧୋଇକି ଡେକ୍ଚିରେ ପୁରେଇକି ଫ୍ରିଜରେ ଥୋଇଦବ। ଆମ୍ବ ସରୁଆ ବାହାର କରିକି ଥୋଇବା ଦରକାର ନାହିଁ। ହେଇ ତ ମୋ କଥା ଆଗ ବୁଝିବ, ମୁଁ କ'ଣ କହୁଛି। ଏଲୁ ଆଜି ବେଳ ହବନି, ଖରା। ମୁଁ କ'ଣ କହିଲା ପାଟି ବନ୍ଦ କରି ଶୁଣିବ। ଆଉ ଚୁପ୍ ହେଇକି ଠିଆ। ଯୋଉ ବୋଉକୁ କେମିତି ଟ୍ୟୁସନ୍ କରାଉଛି କ'ଣ ଶୁଣ, ସିଏ ସମୁଦୁଣି ଯାହା ବତେଇ ଦେଇଗଲା ହେଇଆ କରିବେ।
ସିଏ ବତେଇ ଦେଇଗଲା କଣ, ସକାଳୁ ଛେଚିଲେ ଅଧିକ କରିକି ଛେଚିଦେବ, ସବୁଦିନ ଛେଚିବାକୁ ପଡ଼ିବନି, ଅଧା ଥୋଇଦେବ, ଅଧା ଦେଇଦେବ। ସିଏ କଥା ବତେଇଲା। ତମେ ଗୋଟେ କାମ କରିବ, ଏଲୁ ଯେଉଁ ଆସିବ ଆମ୍ବ ବହୁତ ପୋଚରା ହେଇଥିବ, ତାକୁ ଛଡ଼େଇଦେବ, ପୋଚରା ତକ ଧୋଇଦେବ, ଡେକ୍ଚିରେ ସେ ଆମ୍ବକୁ ପୁରେଇକି ସେମିତି ଫ୍ରିଜ୍ ଥୋଇଦେବ। କାଲି ସକାଳେ ପୁଣି ଗୋଟେ କ'ଣ କହିବାକୁ ବାହାରିଲେ, କାଲି ସକାଳେ ବାହାରିକି ତାକୁ ଆଡ଼େଇକି ଛେଚିକି ରସ ଦେଇଦେବ। କାହିଁକି କହିଲ, ଏଲୁ ଖରା ହେଲାଣି, ଆଉ ସେ ଛେଚା ଛେଚି ବେପାର କରିକି କେତେବେଳକୁ ଦେଲା ବେଳକୁ ଶୁଖିବ କେତେବେଳେ, ସେ ଭର ଭରିଆ ହେଇ ଗନ୍ଧିଆ ହେଇଯିବ ଉପରଓଳିକି ଦେଲେ। ଆମ ଉପରଓଳିକି ଦେବା ଦରକାର ନାହିଁ, କାଲି ସକାଳୁ ଉଠିକି ଦେବ। ଏଇ ଯେଉଁ ଆମ୍ବ 2 ଚାରିଟା ଅଛି, ଛେଚିକି ଦେଇ ଦେଇକି ଯା ଗାଧେଇବ। ଗାଧେଇକି ଆସିକି ଖାଇକି ଖାଇବା ଆଗ, ଯା ଗାଧେଇକି ଆସିକି। ଆଜି ଦେଇଛ? ଆଜି ଦେଇଛ? କୋଉଠି ଥୋଇଲ? ଫ୍ରିଜରେ? ଏଇଠି ଥୁଅନ୍ତି, ମୁଁ ଫ୍ରିଜ୍ କଥା କହୁଛି। ଫ୍ରିଜରେ ଥୋଇଦେଲେ କିଛି ହବନି। ସୋରୁଅ କରିକି ଥୋଇବ, ଏମିତି ବି ଥୋଇଦେବ। ଆଜି ଦ୍ୱିପହର ହେଲାଣି, ଆଉ ଜଣ ସୋରୁଅ କରିକି ଥୋଇଦେବ। ମୋ କଥା ଶୁଣ, ମା ଆମ୍ବରା ଧୋଇକି ଗୋଟେ ଡିସ୍ରେ ପୁରେଇକି ତାକୁ ଫ୍ରିଜରେ ପୁରେଇଦେବ। ପୋଚରା ଆମ୍ବରା ସବୁଦିନ ଆଣିକି ଛେଚିକି ଦେବ, ହେଲା। ବେଶୀ ପୋଚରା ହେଲା ଯାଇ ସେ ଯିବନି। ଆଉ ମାର ହଜାରେ କାମ, ପିଲାକୁ ତେଲ ଲଗେଇବ, ଆମ୍ବ ଗଛ ଠିକି ଯିବ। ତମର ସକାଳୁ କ'ଣ କାମ? କିଛି ନାହିଁ, ବଇଛ। ତମେ ତ ଆମ୍ବ ଛେଚିକି ଦେବ। ତମେ କାହିଁକି ଦିନ ଉଠି ସୋରୁଅ କାଢ଼ିକି ଥୋଇବ ଉପରଓଳି? ତମକୁ ତ ଉପରଓଳି ବେଶୀ ଗରମ ହେଉଛି, ଝାଳ ନିଗୁଡ଼ୁଛି, କିଛି କରୁନ। ତମେ ଉପରଓଳି କାହିଁ କରିବ? ତମେ ସକାଳୁ ଉଠିକି କାହିଁ ନ କରିବ? ଆମ୍ବକୁ ଧୋଇକି ତାର ଯୋଉଟା ପୋଚରା ହେଇଛି, ତାକୁ ଡିସ୍ରେ ପୁରେଇକି ଫ୍ରିଜ୍ ଥୋଇଦେବ, ହେଲା। ତମେ ମୋ କଥା ଶୁଣ, ତା କଥା ଶୁଣ। ସିଏ ତା ଘରେ ପ୍ରବଳ କାମ ସକାଳ ଓଳି, ସେ ଠାକୁର କରିବ। ଆମ ଘରେ ତ ସକାଳୁ କିଛି କାମ ନାହିଁ। ବହୁଛ କହିଲେ, ଆମ ଘରେ ସକାଳୁ କିଛି କାମ ନାହିଁ ନା, ତମେ ବହୁଛ, ତମେ ତମ ଆମ୍ବ କଥା କରିବ। ଜାଣିଛ ସାଙ୍ଗମାନେ, ଶାଶୁମାନଙ୍କ ବୋଉକୁ ଶିଖେଇ ବୋଉମାନେ ଶାଶୁକୁ ଶିଖେଇଲେଣି। ଆମର ଚାଲିଛି। ମୁଁ ଆମ ବୋଉକୁ ଶିଖେଇବି, ଆମ ବୋଉ ମୋତେ ଶିଖଉଛନ୍ତି। ସତ କଥା କହିବି ସାଙ୍ଗମାନେ, ମୋତେ ଆମ୍ବ ନା କାଟିକି ଖାଇଲେ ଭଲ ନୁହଁ, ମୋତେ ଏମିତି ଖାଇଲେ ହିଁ ଆମ୍ବ ଭଲ। କେବେ କାଟିକି ଖାଇବାକୁ ଦେଖିଲଣି? କୋଉଦିନ ମୁଁ କାଟିକି ଖାଉଛି ଆମ୍ବ ଦେଖିଲଣି? ମୁଁ କେବେ କାଟିକି ଖାଇଲେ ମୋତେ ଅସୁଖ ଲାଗିବ। କାଟିକି ଖାଇଲେ ମୋତେ ଅସୁଖ ଲାଗିବ, ଏମିତି ଖାଇବି ମୁଁ। ପୁରା ଓଲଟା ପ୍ରକାର ଲୋକ ମୁଁ। ଟେଷ୍ଟି ଆମ୍ବ। ପଇସା ପଡ଼ିବ, ଆମ ଗଛ ଆମ୍ବ ଖାଇବାକୁ ପଇସା ପଡ଼ିବ। ଆଉ ସାଇ ଯାକ ନେଇଯାଉଛନ୍ତି। ଟାକୁଆରେ କିଛି ବି ଲାଗୁନି, ଖାଲି ମାନେ ଏତେ ଜୋରେ ପୁର ପୁରା ପୁରିକି ଅଛି, ପୁଳା ପୁଳା ପେଟ। ବିଶ୍ୱାସ କରେନି, 2ଟା ଆମ୍ବ ଖାଇଲେ ପେଟ ଫୁଲ୍। ଡବୁଲକୁ ପଇସା ଦେଇଛି, ଭାଇକି ତ ମାଛ ଥିଲା ଗରମ କରିକି ଦେଇଦେଲି। ଆମେ ମାନେ ବରା ଚପା ହେଲେ ଖାଇବୁ, ଯାଇକି ରୋଷେଇ କରିବୁ। ମୁଁ ଯାଉଛି ଆଗ ଭାତଟାକୁ ବସେଇବି ଚୁଲିରେ, ଭାତଟାକୁ ବସେଇବି, ତାପରେ ଆଉ ଯାଇକି ଯାହା। ମାନେ ଏତିକି ଜଞ୍ଜାଳ ଭଗବାନ, କ'ଣ କରିବି, କୁଆଡ଼େ କ'ଣ କରିବି, ମୁଁ ବେଳେବେଳେ ନିଜେ ବି ଜାଣିପାରୁନି କୁଆଡ଼େ କ'ଣ କରିବି। ଭାତ ହାଣ୍ଡି ଚୁଛେଇକି ବେସିନରେ ସଫା କରିକି ଥୋଇକି ଯାଇଥିଲି ରୁମ୍କୁ। ରୁମ୍ରେ ବସିକି ମୋବାଇଲ କାମ ଯେତିକି ଥିଲା ତାକୁ କଲି, ଆଉ ଭିଡ଼ିଓ ବନେଇବି ତ ସବୁ କ'ଣ କ'ଣ ଆସିବ ତା କଥା ବୁଝିଲି। ବୁଝିକି ଏଠି ଆସିଲି, ସାଙ୍ଗେ ସାଙ୍ଗେ ଭାତ ବସେଇବି। ଏତିକି ଜଞ୍ଜାଳ ମୁଁ ସେଇଥିରେ କୁହନି କିଛି କ'ଣ ହେଲାଣି। ଆଉ ବୋଉ ଏଠି ମୋ ପାଇଁ ପରିବା କାଟିକି ଥୋଇ ଦେଇଛନ୍ତି ବାପାଙ୍କ ପାଇଁ ସନ୍ତୁଳା ବନେଇବା ପାଇଁ। ତାଙ୍କୁ କହିଥିଲି ସକାଳେ, ସେ ବସିଥିଲେ, କିଛି କାମ ନଥିଲା। ସକାଳୁ ବୋଉଙ୍କର କିଛି କାମ ନାହିଁ, ସବୁ ତ କାମ ମୋର। ତାପରେ ତାଙ୍କର ଠୁକୁଠୁକା କାମ ସେ କରୁଛନ୍ତି। ଆଉ ତ ସେଥିପାଇଁ ବୋଉଙ୍କୁ କହିଲି ପରିବା କାଟିକି ଥୋଇଦେ, ମୁଁ ସନ୍ତୁଳା କରିଦେବି। ତ ବୋଉ କାଟିକି ଥୋଇ ଦେଇଛି, ଯାଉଛି ଆଉ ସନ୍ତୁଳାଟା କରିବି। ତାପରେ ରିଙ୍କି ଆସିଲା ପରେ ବାହାରିବି, ଭାତଟା ବସେଇବି, ସନ୍ତୁଳା କରିବି। ଆଉ ଚାଲନ୍ତୁ ସାଙ୍ଗମାନେ, ମୋତେ ତ ଏମିତି ଦିନ ଆଗ ଜଞ୍ଜାଳ ଲାଗିବ, ସେଇ ଜଞ୍ଜାଳରେ ବ୍ଲଗ୍ କରିବା, ସବୁ କରିବା, ଆଉ ଜୀବନଟାକୁ ଯେମିତି ବିତଉଛେ ବିତେଇବା। ଦେଖନ୍ତୁ, ଭାଇ ଆଣିଥିଲେ ଏଠି ଚୋପା ଛଡ଼ା ରସୁଣ, ମାନେ ସରି, ବୁଦା ଛଡ଼ା ରସୁଣ, ଚୋପା ଛଡ଼ା ନୁହଁ, ବୁଦାରୁ ଛାଡ଼ି ଯାଇଛି ସେ ରସୁଣ। ଆଉ ଆଣିଛନ୍ତି ଏଠି ଗୋଟା ରସୁଣ ଆଉ ଅଦା ଆଣିଛନ୍ତି। ଗୋଟା ରସୁଣ ତ ଆମର ଦରକାର, ଆଉ ଏଇ ରସୁଣ ବି ଦରକାର। ତ ମୁଁ ୟାକୁ ଛଡ଼ଉଛି ଆଗ, କାରଣ ସନ୍ତୁଳା ବନେଇବି, ଆଉ ତା ସହିତ ଆମର ବିଲୁ ରୋଷେଇ ପାଇଁ ବି ରସୁଣ ଦରକାର ହେବ ଆଜି। ତ ଯାଉଛି ତାକୁ ଛଡ଼େଇବି ବସିକି ରସୁଣ।
ତ ରସୁଣ କାହାର କାହାର ଫେଭରେଟ୍ ମୋତେ କହିବେ। ମୋର ହେଉଛି ସବୁଠୁ ଅଧିକା ରସୁଣ ହିଁ ପ୍ରିୟ। ରସୁଣ ବିନା ମୁଁ ଭାତ ଖାଇବା କଳ୍ପନା ବି ମୁଁ କରିପାରେନି। ଖାଇ ହବ କ'ଣ? ଟିକେ ଆଣୁଥିଲୁ ମନା ପଚାରିଲୁନି ମୋତେ ଟିକେ। କୋବି କେତେବେଳେ ଆଣିବୁ ହୋଟେଲରୁ? ମୁଁ ଖାଇନି କୋବି ତରକାରୀ ହୋଟେଲ। କୋବି ହୋଟେଲରୁ କୋବି ତରକାରୀ ରସଗୋଲା। ଆଉ ସେମିତି ଖାଇଲେ ତ ଖାଇବୁ ଡବୁଲା ନାହିଁ।
ଖାଉନୁ ଟିକେ ଆଗରେ କି ନହେଲେ ଆଣିକି ଆସିବି ଯାଇକି, ଆଉ କ'ଣ ଦେଇଦେ ସେଇଟା ବାଟି କରିକି ଆମେ ଖାଇବୁ।
ଭଲ ଅଛି ଟେଷ୍ଟ।
ଭଲ ଟେଷ୍ଟ ଭଲ ଅଛି, ଟେଷ୍ଟ ଭଲ ଅଛି। ସେ କେମିତି ଦେଖାଯାଉଛି ଖାଇବୁ।
ଏ ମସଲା, ସବୁଥିରେ ମସଲା କରିବେ।
ଆରେ ମସଲା ପାଇଁ ପଡିନି, ସିଏ ତା ସାଇଡ୍ ଆଇଟମରେ ଠିକ। ଆମେ ଗୋଟେ ତରକାରୀ ହେଲେ ଖାଇବୁ ସେ ଠିକ। କେତେ କଣ ଦଉଛନ୍ତି, କୋବିଟା ଦଉଛନ୍ତି, ଚଳୁଛି। ମତେ କୋବି ଖାଇବାକୁ ଭାରି ଅସୁବିଧା ଜାଣିନୁ, ମତେ ଘୃଣା।
ହଁ ହଉ, ଏଇ ଯୋଡ଼ା ଖାଇବି।
ଆମେ ସେ କାଟିଲା ବେଳେ ଧଳା ଧଳ କାଟିବେ ନା, ସେଠି ଆଉ ପୋକ ଫୋକ ଦେଖିବେ, ଆଉ ଯଦି ବାହାରି ପଡିବ ମୋ ଜୀବନ ଛାଡ଼ିବ ତାପରେ।
ନାଇଁ ନାଇଁ।
ଏବେ ଆଇଲାଣି ଇଏ ଟଙ୍ଗଲା ବଟନ ଛତୁ ଯାଉନାହାନ୍ତି।
ସେ କଣ ବଟମ ଛତୁ ନଥିଲା, ମିକ୍ସ ନଥିଲା, କିଛି ନଥିଲା।
ଏଇଟା ଗରମ ଅଛି ନା ନାଇଁ?
ସେ ବଟମ ଛତୁ ମିକ୍ସ କିଛି ନଥିଲା।
ଥିଲା।
ଇଏ ମୂଳ କଥା ନା, ଇଏ ଠିଆ ହବନି ବୋଲି କହିଛି, ବେଗି ଦେଇଦିଅ।
ଅଧଘଣ୍ଟା ପରେ କହିଲି।
ଅଧଘଣ୍ଟା ଯାଇ ସେମାନେ କଣ କରୁଥିଲେ?
କୋଇଲା ପକେଇ ଦେଇଛନ୍ତି ପରା ଭାଟିରେ। ଖାଉନୁ।
ନା ରହ, ମୁଁ ନ ଦେଖିକି ଖାଇବିନି।
ହଉ, ଖାଇଦିଅ ଦିଦି, ମୋର ଡେରି ହଉଛି, ମୁଁ ଯିବି ତ।
ଆ ଦେଖି ଚାଖିଲୁ, ତୁ ଚା।
ଯାଇକି ଟିକେ ଗଡ଼ି ପଡ଼ିବି ହେଲେ।
ସିଏ ଆଉ କଣ ହବ?
ଚା ଖେ ଆଗା। ଚାଖୁନୁ, ମତେ ଭଲ ଲାଗିବ ଖାଇବୁ, ନହେଲେ ନାଇଁ ଖାଇବୁନି।
ନା, ଭଲ ଲାଗୁନି।
ଟିକେ ଚା ନେ ନେ ନେ।
ନ ଖାଉଛି ତୁ ତ ଏଇଟା ସବୁ ଆଗ ଉଠିକି ଖାଇବାକୁ ଗଲେ ଘଣ୍ଟାଟେ ଆସିକି କରୁଛୁ।
କାଇଁ ତରକାରୀ ଆଣିକି ଆଉଥିଲା କହିଲୁ? ଆଉ କୋଉ ହୋଟେଲ ନଥିଲା?
କେଜାଣି ଜାଣିନି।
ଆରେ କୋଉଠିକି ଯାଇଥିଲୁ କିରେ?
ସେ ପଳେଇଲେଣି।
କେମିତି ହେଇଛି ଦେଖୁନ, ଦେଖାଉଛି, ଖାଇବାକୁ ଇଚ୍ଛା ହଉଛି ହେଲା। ସେ ଲଙ୍କାଗୁଣ୍ଡ ନଥିଲା ନା କିଛି ନଥିଲା, ମସଲା ମସଲି ତେଲ ପଡ ପଇଲା ଭଳିଆ ହେଇଛି।
ଟେଷ୍ଟ ଭଲ ଅଛି ନା ନାଇଁ?
ବେଳା ଦିନେ ଦିନେ ସାଙ୍ଗମାନେ ଖରାପ ତ ହବ। କାଲି ବାଘ ଆହାର ଖାଇଦେଲୁ, ଆଜି ପବନ।
ଦାଦା ଆ ଯିବା।
ତୁ ଆଇଲୁ କାହାଠୁ?
ଅସନ୍ତ ଭଲ ରୋଷେଇ ତାର ଆଉ ଗୋଟେ ନୂଆ।
ମୁଁ ତାଙ୍କରି ମିକ୍ସ ହିଁ ଖାଏ, ମୁଁ ଆଉ କାହାର ଖାଏ କି? ତାଙ୍କରି ମିକ୍ସ ମୁଁ ଖାଏ ଯେ।
ଏଇ, ଆଜି ବା। ଗାଁକୁ।
କାଇଁ ତାକୁ କାଇଁ ନବୁ?
କାଲି ସକାଳୁ ଆମ୍ବ ବରା ହବ, ମୁଁ ଆସିବି କାମ କରିବାକୁ, ଆଉ ଆମ୍ବ ବରା ହବ ତ, ଆଉ ବବୁଲ ଆମର ତମର ଯାଇକି ଆମ୍ବ କରିବ, ବାବା ଦୋକାନ ଖୋଲିବେ। ଚାଲ, ଉଠୁ ଉଠୁ ପଳେଇବା। ଆଉ ରାତିରେ ପୁଣି ବବୁଲଙ୍କୁ କହୁଥିବ, ସିଏ ଏଠିକି ଆଉଥିବ, ବର୍ଷା ହଉଥିବ, କାଳେ ପଳଉଥିବ, ସିଏ ପାଲା। ଘରେ ଥିଲେ ତୁ ଆମର ସକାଳୁ ଉଠିକି ଚାଲିବୁ ମାମୁଁ ହେରିକା, ମାମୁଁ ଆଇ ତମେ ଚାଲିବ।
ଶୋଇବୁନି?
ନା।
ଟ୍ୟୁସନ ଯିବୁ? କଣ ଗୁରୁମା ଡାକିଲେ ବା? ଆରେ କହ ସତ ମତେ।
ସତ କଥା କହୁଛୁ।
କଣ କହିଲେ?
ମାନେ ଦିଦି କହିଲେ, ମୁଁ ପଚାରୁଛି କି ପିଲା ଅଛନ୍ତି, ସେ ଦିଦି କହିଲେ ନା।
କହିଲେ ତୁ ଆସେ କି ନାହିଁ କଣ କହିଲେ?
ଦିଦି କହିଲେ ହଁ, ଆସିବ ଆସିବ ଆଉ, ମୁଁ ଶୋଇପଡ଼ିଥିଲି।
ତୁ ଯିବୁନି କହୁଛୁ?
ନା।
ଆରେ କି ଟ୍ୟୁସନ ଯିବାକୁ ଠକ କିରେ ତୁ? ଗୁରୁମା କହୁଛନ୍ତି ତୋତେ ଏକୁଟିଆ ପଢେଇଦେ, ତୁ କାହିଁ ଯିବୁନି?
ଏକୁଟିଆ ବୋଧେ ମନ ଲାଗିବନି।
ଆଉ କଣ କହିବୁ କହ? ପିଲା କଣ ହଉଛି ସେ, ମାନେ କଣ କରିବୁ ବୋଲି ମୁଁ କିଛି ଜାଣିପାରୁନି। ତୋତେ କୁଆଡ଼େ ବୁଲିବାକୁ ନେଇକି ଯିବା କଥା ନୁହଁ। ତୁ ଦିନେ ଗଲେ 4 ଦିନ ଏଠି କହୁଛୁ ମୁଁ ଟ୍ୟୁସନ ଯିବିନି।
4 ଦିନ କୋଉଠି ହେଇଛେ? ସେଦିନ ତ ଗଲି ବୋଲିକା ଗଲି, ତାପରଦିନ ତ ସକାଳ ଟ୍ୟୁସନ ଥିଲା।
କାଲି? କାଲି?
କାଲି ପଟ ସକାଳ ଟ୍ୟୁସନ ଥିଲା, ଆଜି ମୁଁ ଜାଣିନଥିଲି।
ତ ସାଙ୍ଗମାନେ, ଏମିତିଆ ତରକାରୀ ଦେଖିକି ମୋ ଜ୍ଞାନ ହଜିଯାଇଛି। ମୁଁ ବି ଭାତ ଖାଇଲିନି। ସବୁ ତ ଭାତ ନେଇକି କୁଣ୍ଡ ହାଣ୍ଡିରେ ଦେଲି, ତୋରାଣୀ ହାଣ୍ଡିରେ। ମୁଁ ବି ଖାଇଲିନି।
ଆଉ ତରକାରୀ
ସେ ତରକାରୀ ସେମିତି ଥୁଆ ହେଇଛି ଫ୍ରିଜ୍ ଏଠି ଆସୁଛି, ତାକୁ ଫୋପଡ଼ା ହବ। ମୁଁ ଖାଇବିନି ସେ କୋବି ତରକାରୀ। ମାନେ ଦେଖା ହିଁ ଯାଉନି ଭଲ ଟେଷ୍ଟ, ଯାହା ଟିକେ ଟେଷ୍ଟଟା ଟିକେ ଭଲ ଅଛି ଯେ, ହେଲେ ସେ ଖାଦ୍ୟ ଖାଇଲା ଭଳିଆ ନୁହଁ। ମୋତେ ଭଲ ଲାଗୁନି। ମୋତେ କୋବି ତରକାରୀ ବିଶ୍ୱାସ କରିବି ଭାରି ଅସନା ଲାଗେ। ବାହାରେ କିଏ କୋବି ତରକାରୀ କଲେ ମୁଁ ନିଜେ କରିବି କି ଘରେ ଯିଏ ଭଲ ଲୋକ କିଏ ଯିଏ କରିଥିବ ଖାଇବି, ନହେଲେ ସେ ଯେଉଁ କୋବିରେ ଯେଉଁ ନେଳି ନେଳି ଛୋଟ ଛୋଟ ପୋକ ତା ଭିତରେ ରୁହନ୍ତିନି, ମୁଁ ସେଗୁଡ଼ା ଖାଇବିନି ଲୋ ମା, ମୋ ମୁଣ୍ଡ ବୁଲେଇ ହେବ। କୋବି ତରକାରୀ ଦେଖିଲା ମୋ ମୁଣ୍ଡ କ'ଣ ହେବ। ମୁଁ ତାକୁ ନିଜେ କଲେ ଖାଲି ଖାଏ। ମୋତେ ଭାରି ଅସନା ଲାଗେ, ପୋକ ପାଇଁ ଭାରି ଅସନା ଲାଗେ। ତ ମାନେ ସିଜିନ୍ ପଳେଇଲାଣି ନା, ସିଜିନ୍ ନୂଆ ନୂଆ ହେଇଥିବ ଆଖି ବୁଜିକି ଖାଇ ହେଇଯିବ, କିନ୍ତୁ ସିଜିନ୍ ପଳେଇଲା ପରେ ଦେଖିବେ କୋବିରେ କେତେ ପୋକ। ଆଣିକି ଆଇଛି କୋବି ତରକାରୀ, କ'ଣ ଏ ମଲା ମଣିଷ। ମୁଁ ଆଉ ଖାଇଲିନି। ବଡ଼ ବିକେଳରେ ଭୋକ ଲାଗିଥିଲା ତ ମୁଁ ଗୋଟେ ଆମ୍ବଟେ ଗୋଟେ ରାମକୁ କହିଲି, ବାବା ରାମ, ଆମ୍ବ ଗୋଟେ ଧୋଇକି ଦିଅ, ଖାଇଦେଇକି ଶୋଇପଡ଼ିବା। ତ ସେ ଖାଇ ଦେଇଛି।
ତ ଯାଉଛି ଟିକେ ସମୟ ଅଧଘଣ୍ଟେ ଖଣ୍ଡେ ଗଡ଼ିବି, କାରଣ ଏତେ ଏଡ଼ିଟିଂ ଅଛି, ପୁରା ଫୁଲ୍ ହେଇଯାଇଛି ଗ୍ୟାଲେରୀ। ତ ସବୁ ଯାକ ବ୍ଲଗ୍ ଏଡ଼ିଟିଂ କରିବାକୁ ପଡ଼ିବ, 10ଟା ରାତିରେ ଯାଇକି ଛାତ ଉପରେ ଅପଲୋଡ଼ ମାରିବାକୁ ପଡ଼ିବ, ସବୁ କରିବାକୁ ପଡ଼ିବ ଆଜି। ତ ମୋ ମାଇଣ୍ଡଟା ସେଥିପାଇଁ ଥଣ୍ଡା ରହିବା ଦରକାର। ସିଆଡ଼ୁ ଧାଇଁ ଧାଇଁ ଆସିକି ଇଆଡ଼େ ଭିଡ଼ିଓ, ତ ଏମିତି ହେଇକି ମୋତେ ଆଉ ଭଲ ଲାଗୁନି। ଆଉ ମୁଁ କହିଲି ଆଉ ଶୋଇବି ଟିକେ, ଶୋଇକି ଉଠିଲେ ତାପରେ ବ୍ଲଗ୍ଟାକୁ ଯାହା ଏଡ଼ିଟିଂ କରିବି, ଯାହା କରିବି, ଆଉ ଗ୍ୟାଲେରୀକି କ୍ଲିଅର୍ କରିବାକୁ ପଡ଼ିବ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଯେତିକି ମିନିଟ୍ ହେଇଛି ଆପଣ ଦେଖିନେବେ, କାରଣ ମୋତେ ବହୁତ ସାରା କାମ ଜଞ୍ଜାଳ ଲାଗିଯାଉଛି, ଯେଉଁଥିପାଇଁ କି ମୁଁ ବ୍ଲଗ୍ ବନେଇବି ଠିକ୍ସେ ପାରୁନି। ତ ଆପଣମାନେ ଦେଖିନେବେ। ରହୁଛି, ସମସ୍ତଙ୍କୁ tata, bye bye, good night. ଆଉ good night, good night.
Good Evening.
day. Good day ସାଙ୍ଗମାନେ। ଇଭିନିଂ ହେଇନି। ସମସ୍ତେ ଏଠୁ କହିବେ ସନ୍ଧ୍ୟାବେଳେ ଶୋଉଛନ୍ତି ଗଧ ମା ପୁଅ। ନା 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 ସାଙ୍ଗମାନେ, 3:30 ହେଇଛି, ତ ଇଭିନିଂ ହେଇନି।
Evening ହେଇଯିବନି?
ତ ଇଭିନିଂ ଯେତେବେଳେ ହବ ହବ। ତ ଆଜିର ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ପୁଣି କାଲି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖାହେବ। ରହିଯାଉଛି, ସମସ୍ତଙ୍କୁ ଟାଟା, ବାଏ ବାଏ।